ଜୟ ଜଗନ୍ନାଥ। ମୁଁ ରୀନାଗିରି ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆଜି ମାତା ମଠ ବୁଲିବା ପାଇଁ ପରିବାର ସହ ଆସିଲୁ। ଏହି ମାତା ମଠ ପୁରୀ ସମୁଦ୍ର କୂଳରୁ 2.5 କିମ୍ବା 3 କିଲୋମିଟର ହେବ। ଆପଣ ନିଜ ଗାଡ଼ି କିମ୍ବା ଅଟୋ ଭଡ଼ା ମଧ୍ୟ କରି ଏଠିକି ଆସିପାରିବେ। ଯଦି ପୁରୀ ବୁଲିବାକୁ ଆସୁଛନ୍ତି, ତାହେଲେ ଏଇଠାରେ ବୁଲିବାକୁ ଆସନ୍ତୁ, ବହୁତ ଖୁସି ଲାଗିବ। ଏଇ ଦେଖନ୍ତୁ, ମାତା ମଠ କିମ୍ବା ଶ୍ରୀହରି ଶ୍ରୀ ଗୌର ବିହାର। ଏଇଠାରେ ବିଭିନ୍ନ ପ୍ରକାର ଦୋକାନ ମଧ୍ୟ ଦିଆଯାଇଛି। ଏଇଠାରେ ଟାଇମ୍ ଲେଖାଯାଇଛି, ସକାଳ 7ଟାରୁ ଅପରାହ୍ନ, ସକାଳ 7ଟାରୁ ମଧ୍ୟାହ୍ନ 12:30 ଏବଂ 3ଟାରୁ ସନ୍ଧ୍ୟା 5ଟା। ପ୍ରଥମେ ଦେଖନ୍ତୁ, ସୁନ୍ଦର ଗଣେଶ ମୂର୍ତ୍ତିଟିଏ। ଆଉ ଏଠାରେ ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କର ସୁନ୍ଦର ମୂର୍ତ୍ତି, ସୁନାବେଶ ମୂର୍ତ୍ତି।
ଆମେ ଏବେ ଆସିଗଲୁ ମାତା ମଠ।
ଆମ ଲକି ହ୍ୟାପି କହୁଛନ୍ତି, ଆମେ ବି କିଛି କହିବୁ।
ଏଇଠି ମୁଁ କହିବି। ଏଇଠି ଯଶୋଦା ମା ଆଉ କୃଷ୍ଣ ମୂର୍ତ୍ତି। ଯଶୋଦା ମା ଦେଖୁଛନ୍ତି କୃଷ୍ଣକୁ, ଆଉ କୃଷ୍ଣ କ୍ଷୀର ପିଉଛି। ସରସ୍ୱତୀଙ୍କ ମୂର୍ତ୍ତି ଟିକେ ବଡ଼ ଦେଖିଲା।
ଆଉ ମା ସରସ୍ୱତୀଙ୍କର ସୁନ୍ଦର ମୂର୍ତ୍ତି।
ବି ଭଲ।
ହଁ, ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି। ଆଉ ଏଇଠାରେ କୁଞ୍ଜବନ ଭଳି କରାଯାଇଛି। ଏଇଠାରେ ଭାଲୁ, ସିଂହ, ଜିରାଫଙ୍କ ଷ୍ଟାଚୁ ମଧ୍ୟ କରାଯାଇଛି। ରାଧାକୃଷ୍ଣଙ୍କର ସୁନ୍ଦର ଯୁଗଳ ମୂର୍ତ୍ତି। ନିତାଇ ଗୌରଙ୍କ ମୂର୍ତ୍ତି। ଏଇଠାରେ କାଚ ଘର ମଧ୍ୟରେ ବିଭିନ୍ନ ପ୍ରକାର ପୌରାଣିକର ମୂର୍ତ୍ତି ସବୁ କରାଯାଇଛି। ରାଧାକୃଷ୍ଣ ଏଇଠାରେ ଦୋଳିରେ ଝୁଲୁଛନ୍ତି। କାଚ ଭିତରେ ସୁନ୍ଦର ସୁନ୍ଦର ମୂର୍ତ୍ତିମାନ କରାଯାଇଛି।
କେତେ ହଂସ ଅଛନ୍ତି!
କେତେ ସାରେ ହଂସ।
ଏଇଠି ନୃସିଂହ।
ପ୍ରଭୁଙ୍କ ନୃସିଂହ ଅବତାର। ସବୁ ମହାଦେଶର ଗ୍ଲୋବଟିଏ ରଖାଯାଇଛି।
ଏଇଠି କୋଉ ଠାକୁର ଅଛନ୍ତି?
ଏଇଠି ଶ୍ରୀକୃଷ୍ଣ ଅଛନ୍ତି, ଦେଖୁନୁ କେମିତି ସବୁ ତା ସ୍ୱଭାବ ଅଛି।
ଏଇ ମନ୍ଦିର କୋଉ ଠାକୁର?
ଏହା ହେଉଛି ଶନି ମନ୍ଦିର, ପ୍ରଭୁ ଶନିଦେବଙ୍କ ମନ୍ଦିର। ଶ୍ରୀକୃଷ୍ଣ ତାଙ୍କ ସାଙ୍ଗମାନଙ୍କ ସହିତ କିଛି ଆଲୋଚନା କରୁଛନ୍ତି। ଆଉ ଏଠାରେ ସୁଦାମା ଆଉ ବ୍ରହ୍ମାଙ୍କ ମୂର୍ତ୍ତି ମଧ୍ୟ ରହିଛି।
ଆଉ କାମଧେନୁଙ୍କ 33 କୋଟି ଦେବତାଙ୍କର ଚିତ୍ର ମଧ୍ୟ ରହିଛି। ଏଠି ସବୁ ମୁନି ଋଷିଙ୍କ ମୂର୍ତ୍ତି ମଧ୍ୟ ରଖାଯାଇଛି। ଏଠାରେ ସମୁଦ୍ର ମନ୍ଥନ ଦର୍ଶାଯାଇଛି। ଏଇଠାରେ ଗୋଟେ ଶିବଲିଙ୍ଗ ମଧ୍ୟ ରଖାଯାଇଛି। ଏଠାରେ ଗୋଟିଏ ଗୌତମ ବୁଦ୍ଧଙ୍କ ମୂର୍ତ୍ତି ରଖାଯାଇଛି। ଏଠି ହନୁମାନଙ୍କର ଗୋଟିଏ ବଡ଼ ମୂର୍ତ୍ତି, ତାଙ୍କ ସାମ୍ନାରେ ପ୍ରଭୁ ରାମଚନ୍ଦ୍ରଙ୍କର ମୂର୍ତ୍ତି ରହିଛି। ଚୈତନ୍ୟ ମହାପ୍ରଭୁ। ଏଠି ଗୋଟିଏ ଫଟୋ ଫ୍ରେମ୍ ଭଳି କରାଯାଇଛି। ନିତୁ, ଲିପି, ହ୍ୟାପି ସବୁ ଏଠି ଫଟୋ ଉଠାଇଲେ।
ଭଲ ସ୍ମାଇଲ କର। ପାଟି ଚାପ ନା, ପାଟି ଚାପ ନା।
ପଞ୍ଚମୁଖୀ ହନୁମାନଙ୍କ ମୂର୍ତ୍ତି ଓ ବିଭିନ୍ନ ପ୍ରକାର ଦେବଦେବୀଙ୍କ ମୂର୍ତ୍ତି ମଧ୍ୟ ରହିଛି। ମା ଲକ୍ଷ୍ମୀଙ୍କର ସୁନ୍ଦର ମୂର୍ତ୍ତିଟିଏ। ଏଇଠାରେ ବୁଲାବୁଲି କଲେ ବହୁତ ମନ ଖୁସି ଲାଗିବ।
କାଖ ମୁଁ ନିଜେ ଭୋକ ହେଲାଣି।
ଚୈତନ୍ୟ ମହାପ୍ରଭୁଙ୍କ ବଡ଼ ମୂର୍ତ୍ତିଟେ ଏଇଠାରେ ମଧ୍ୟ କରାଯାଇଛି।
ଚୈତନ୍ୟ ମହାପ୍ରଭୁଙ୍କ ବିଗ୍ରହ ଏଟା ଲେଖା ହେଇଛି।
ଏଠି ତଳେ ବିଭିନ୍ନ ପ୍ରକାର ଦେବାଦେବୀଙ୍କ ମୂର୍ତ୍ତି ମଧ୍ୟ କରାଯାଇଛି।
ସେ ଭିତରେ ସବୁ ମାନେ ଏଠି ବନ୍ଧା ହେଇଛି।
ଏଇଠାରେ ଶ୍ରୀକୃଷ୍ଣ ଗାଈ ଚରଉଛନ୍ତି, ଯେପରି ଲାଗୁଛି ସତରେ ଯେପରି ଗାଈ ବାଛୁରୀ।
ଏଠି ଶୋଇଛନ୍ତି, ଉଠେନି ନା ଉଠେନି ଜମା।
12 ବାର ବେଶ।
12, ହଁ, 12 12।
ଏଇଠାରେ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର 12 ବେଶରେ 12ଟି ମୂର୍ତ୍ତି କରାଯାଇଛି।
ହାତୀ ଆସ କାଇଁ? ଓ ସେଟା ଖାଟା ଖାଟା। ମତେ ରଘୁନାଥ ବେଶଟା ଭଲ ଲାଗେ। ସୁନାବେଶ କୋଉଟା? ସେଟା ସୁନାବେଶ ସେଟା ଆରେ ଫୋର୍ଥଟା। ହଁ, ସେଟା ସୁନାବେଶ।
ଆଉ ମଝିରେ ନାରାୟଣ, ଲକ୍ଷ୍ମୀ ଆଉ ନାରଦଙ୍କ ମୂର୍ତ୍ତି ରହିଛି। ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
ନାଗବେଶ କୋଉଟା?
ଏଇଟା ଆମେ ଆଗ କେବେ ଆସିନାହାନ୍ତି।
ନା।
ଦେଖିଲେ ତ ମାତା ମଠ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରନ୍ତୁ। ଚୈତନ୍ୟ ମହାପ୍ରଭୁ ଶୋଇଛନ୍ତି, ଗୋଟେ ବଡ଼ ମୂର୍ତ୍ତି ଆଗରେ ରହିଛି।